ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଆଜିଠାରୁ 2021 ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରକୁ ମାଳ ମହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଯାତ୍ରା କରିଛନ୍ତି। ଆସନ୍ତା 14ରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। କଳାହାଣ୍ଡିର ବିକାଶ ଲାଗି ବିଭିନ୍ନ ପ୍ରକଳ୍ପ ପାଇଁ 1000 କୋଟି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। 14 ତାରିଖ ଦିନ ଏହାର ଶୁଭ ଉଦ୍ଘାଟନ ହେବ। ଚାଷ କ୍ଷେତ୍ରରେ କଳାହାଣ୍ଡି ବହୁତ ଆଗରେ ଅଛି। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ବଲାଙ୍ଗୀରରେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାନୀ ତଥା ରେକର୍ଡ କିପର ଅସିତ କୁମାର ଯୋଶୀ 2800 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ କିରାନୀକୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଉଥିବା ନେଇ ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି। ଆସନ୍ତା 16ରୁ ଦେଶରେ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦେଶରେ କରୋନା ମହାମାରୀର ସ୍ଥିତି ଓ ଟିକାକରଣ ପ୍ରସଙ୍ଗରେ ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀମାନେ ଆଲୋଚନା କରିଛନ୍ତି। ଟିକାକରଣର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରହିଛି। ପର୍ଯ୍ୟାୟରେ ପ୍ରାୟ 3 କୋଟି ଲୋକଙ୍କୁ ଟିକା ଦିଆଯିବ। ଆଜି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ଟିକାକରଣ ନେଇ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ ପାତ୍ର ଓ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ଏଥିରେ ଭାଗ ନେଇଥିଲେ। ଜିଲ୍ଲାର 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ମକ୍ ଡ୍ରିଲ୍ କରାଯାଇଛି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଦେଖିବାକୁ ମିଳିଛି କି ଏହିଭଳି ଭାବରେ ଯେଉଁ ଦୃଶ୍ୟ ଆମେ ଦେଖିଛୁ, ତାହା ଗୋଦାମ ଉପରେ ଜିଏସ୍ଟି ଟିମ୍ ଚଢ଼ାଉ କରିଛି। ସେଠାରେ ଥିବା ଏକ ବଡ଼ ହୋଲସେଲ ଗୋଦାମରେ ଜିଏସ୍ଟି ଫାଙ୍କି କରାଯାଇଥିବାର ଖବର ପାଇ ଜିଏସ୍ଟିର ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଉକ୍ତ ଗୋଦାମରେ ସିଗାରେଟ, ଗୁଟଖା, ଜର୍ଦ୍ଦା ସମେତ 4ରୁ 5ଟି ଖାଦ୍ୟ ସାମଗ୍ରୀର ମାଲ ମହଜୁଦ ରହିଛି। ସାରା ରାଜ୍ୟରେ ଏବେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। ଏହାକୁ ଆଖି ଆଗରେ ରଖି ଏବେ ଦୀର୍ଘ 9 ମାସ ପରେ ଆଜି ଖୋଲୁଛି ରାଜ୍ୟର ସମସ୍ତ ମହାବିଦ୍ୟାଳୟ। ସେଥିପାଇଁ ଏବେ ଛାତ୍ରଛାତ୍ରୀମାନେ କଲେଜ ମୁହାଁ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମହାବିଦ୍ୟାଳୟ ତରଫରୁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଯାଇଛି। ଆଜିଠୁ ସାରା ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ। ପ୍ରାୟ 9 ମାସ ପରେ କୋଭିଡ କଟକଣା ମଧ୍ୟରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶ୍ୱବିଦ୍ୟାଳୟକୁ ପ୍ରବେଶ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ସମସ୍ତ ବିଦ୍ୟାଳୟ ଖୋଲିଥିବା ବେଳେ ଯାଜପୁର ଜିଲ୍ଲା ଗସ୍ତରେ ଆସି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସେକ୍ରେଟାରୀ ଶ୍ରୀକାନ୍ତ ତରାଇ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଜିଲ୍ଲାର ଧର୍ମଶାଳା ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ସମସ୍ତ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କଲେଜ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦୀର୍ଘ 10 ମାସ ପରେ କଲେଜ ଖୋଲିବ ଏବଂ ଛାତ୍ରଛାତ୍ରୀ ଶିକ୍ଷକ ସାମ୍ନାସାମ୍ନି ହୋଇ ପାରମ୍ପରିକ ପଦ୍ଧତିରେ ପାଠ ପଢ଼ିବେ। ବଲାଙ୍ଗୀର ସହର 5 ନମ୍ବର ୱାର୍ଡ ସୂର୍ଯ୍ୟନଗର ଆନନ୍ଦନଗରରେ ପ୍ରଶାସନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରସ୍ତାବିତ ରିଙ୍ଗ ରୋଡ ଓ ସାଇନ୍ସ ପାର୍କ ପାଇଁ ସରକାରୀ ଜମିରେ ଗଢ଼ି ଉଠିଥିବା ବେଆଇନ ଘରଗୁଡ଼ିକ ପୌର ପ୍ରଶାସନ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦେଇଛି। ଏହି ପ୍ରକ୍ରିୟାରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ବଲାଙ୍ଗୀର ଉପଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀମାନେ ଏହି ଜବରଦଖଲରେ ସାମିଲ ହୋଇଥିଲେ। ରାତିରେ ଶୋଇଥିବା ବେଳେ ପୋଡ଼ି ହୋଇ 4 ଗୁରୁତର। ଏହିଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ବ୍ରଜରାଜନଗର ହରିଓମ ବିହାରରେ। ରବିବାର ବିଳମ୍ବିତ ରାତିରେ ଗୁରମିତ ସିଂଙ୍କର ଶ୍ରାଦ୍ଧ ବାର୍ଷିକ ଥିଲା ଏବଂ ଏଥିପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ରାତିରେ 4 ଜଣ ଏକା ସାଙ୍ଗରେ ଶୋଇଥିଲେ ଏବଂ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ 4 ଜଣଙ୍କୁ ରାଉରକେଲା ଆଇଜିଏସ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କନ୍ଧମାଳ ଜିଲ୍ଲା ଜାତୀୟ ରାଜପଥରେ ଏକ ବସ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ବାଲିଗୁଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକଠାରେ ଦେଖିବାକୁ ମିଳିଛି। ରୁଦ୍ରକାଳୀ ନାମକ ଏକ ଘରୋଇ ବସ୍ ଏମ୍ ରାମପୁରଠାରୁ ଭଞ୍ଜନଗର ଅଭିମୁଖେ ଯିବାବେଳେ ହଠାତ୍ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟର ରାୟକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘର ସାମ୍ବାଦିକ ସମ୍ମିଳନୀ। 7 ତାରିଖରେ ଶେଷ ଶୁଣାଣି ହୋଇଥିବା ବେଳେ ଗତକାଲି ଫାଇନାଲ ଜଜମେଣ୍ଟ ଆସିଛି। କୋର୍ଟର ଶୁଣାଣି ଅନୁଯାୟୀ ରାଜ୍ୟର ସମସ୍ତ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଏହି କଥା ଆମେ ନଜରକୁ ଆସୁଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଆସି ବିଭାଗରେ ପହଞ୍ଚିବା ପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ମନ୍ଦିରଗୁଡ଼ିକରେ ସାଧାରଣ ଦର୍ଶନକୁ ବାରଣ କରିଥିଲେ। ତେବେ ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 2ରୁ 10 ବର୍ଷ ପିଲା ଓ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ମାସ୍କକୁ ବାଧ୍ୟତାମୂଳକ କରାଯିବା ସହ 6 ଫୁଟ ଦୂରତା ରଖିବାକୁ ଶ୍ରଦ୍ଧାଳୁମାନଙ୍କୁ କୁହାଯାଉଛି। ଗୋଡ଼ିଙ୍ଗାମାଳି ଖଣି ଖନନକୁ ବିରୋଧ କରି ବିଭିନ୍ନ ସଂଗଠନ ଦ୍ୱାରା ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ହେଁ ଖଣି ଖନନ ବନ୍ଦ ହେଉନାହିଁ। ତେଣୁ ଖଣି ବନ୍ଦ କର ନଚେତ୍ ସ୍ଥାନୀୟ ଲୋକଙ୍କୁ କାମ ଦିଅ ଦାବିକୁ ଦୋହରାଇ ଗୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଆଜି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନାବାଳିକା ହେଲେ ମା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ରୁଗୁଡ଼ୁବାଇ ଗ୍ରାମରେ। ବିଳମ୍ବିତ ରାତିରେ ରବିବାର ଉକ୍ତ ନାବାଳିକାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ପରିବାର ଲୋକେ ରାମନଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ନାବାଳିକା ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ସେହି ଗ୍ରାମର ବୃନ୍ଦାବନ କାଡକା ନାମକ ଜଣେ ଯୁବକ ଉକ୍ତ ନାବାଳିକା ସହ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ପରେ ପୋଲିସ ଓ ଶିଶୁ ମଙ୍ଗଳ କମିଟିକୁ ଖବର ଦେବା ସହ ନାବାଳିକାଙ୍କ ବାପା ଗୁଣପୁର ଥାନାରେ ଏତଲା ଦେଇଥିଲେ। କରୋନାରେ ଆଖି ବୁଜିଲେ କରୋନା ଯୋଦ୍ଧା। କୋଭିଡରେ ଆକ୍ରାନ୍ତ ହୋଇ ଅସୁସ୍ଥ ହେବା ପରେ ଦୀର୍ଘ ଦିନ ଧରି ଚିକିତ୍ସାରେ ଥିବା ସିମୁଳିଆ ବ୍ଲକର ସମୟ ଖବରକାଗଜର ପ୍ରତିନିଧି ହରିଶ ଚନ୍ଦ୍ରଙ୍କର ଗତକାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ଘଟିଛି। ତାଙ୍କର ଅକାଳ ବିୟୋଗରେ ସିମୁଳିଆର ବିଭିନ୍ନ ମହଲରୁ ତାଙ୍କ ପ୍ରତି ଶୋକ ବ୍ୟକ୍ତ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କ ଦେହାନ୍ତରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ଓ ରାଜ୍ୟ କର୍ମକର୍ତ୍ତା ଶୋକ ପ୍ରକାଶ କରିଛନ୍ତି। ନୟାଗଡ଼ ସରମକୁଳ ଥାନା ପଞ୍ଚୁକ ଛକରେ ଯୁବକଙ୍କୁ ଛଡ଼ ଭୁସି ହତ୍ୟା। ମୃତ ଯୁବକ ହେଲେ ମଝିଆଖଣ୍ଡ ଗାଁର ବିଜୟ ଜେନା। ରବିବାର ରାତି ବିଜୟକୁ ଅଭିଯୁକ୍ତ ଅଲାଡ଼ି ଏବଂ ତାର ସାଙ୍ଗମାନେ ଭୋଜି କରିବାକୁ ଡାକି ନେଇଥିଲେ। ଭୋଜି କରିବା ପରେ ମଦ ପିଇଥିଲେ। ସେଠାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଛାତିରେ ଛଡ଼ ଭୁସି ହତ୍ୟା କରିଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହିନ୍ଦୋଳ ବନାଞ୍ଚଳ ଦୁଦୁରକୋଟ ଗ୍ରାମରେ ରବିବାର ବିଳମ୍ବିତ ରାତିରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ସେହି ଗ୍ରାମର ସୁଶାନ୍ତ ସାମଲ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜଧାନୀରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଫାୟାର ଷ୍ଟେସନ ନିକଟ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କୁ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍କୁଟି ଆରୋହୀ ଜଣକ ଫାୟାର ଷ୍ଟେସନ ସିଆର୍ପି ଅଭିମୁଖେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଗୁରୁତର ହୋଇଛନ୍ତି। ତେବେ ତାଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ କୁମାରୀ ଗ୍ରାମର ତାଲାପଦର ସ୍ଥିତ ନିର୍ମାଣାଧୀନ ପୋଲର ସ୍ଲାବ ଭୁଶୁଡ଼ି 3 ଗୁରୁତର, ଜଣେ ମୃତ। ମୃତକ ହେଲେ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ମହେନ୍ଦ୍ର ମାଳି ଜଣାପଡ଼ିଥିବା ବେଳେ ଆଉ ଜଣେ ଦବି ରହିଥିବା ସନ୍ଦେହ କରାଯାଉଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚକା ଫାଟି 4 ଗୁରୁତର, 1 ମୃତ। ଟ୍ରକ୍ର ଆଗ ଚକ ଫାଟି ଯିବାରୁ ବିପରୀତ ଦିଗରୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର୍ ଭାରସାମ୍ୟ ହରାଇ ନିମ ଗଛ ସହ ଧକ୍କା ହୋଇଥିଲା। ତେବେ କାର୍ ଥିବା ଡ୍ରାଇଭରକୁ ମିଶାଇ 4 ଜଣ ଗୁରୁତର ହେବା ସହିତ ଜଣକର ମୃତ୍ୟୁ ହୋଇଛି। ଖବର ପାଇ ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବିଭାଗ ଆସି କାର୍ କାଚ ଭାଙ୍ଗି ଡ୍ରାଇଭର ଓ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାର ତଦନ୍ତ କରୁଛି। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହେଲା ସାଣ୍ଟ୍ରୋ କାର୍। ଘଟଣାସ୍ଥଳରେ କାର୍ ଚାଳକ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସହିତ କାର୍ରେ ଥିବା ତାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି। ପାରାଦୀପ ଆଡ଼କୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏଟିଏମ୍ ଭିତରେ ମାଡ଼ ଦେଇ ଯୁବକଙ୍କଠାରୁ 35,000 ଟଙ୍କା ଲୁଟ୍। ଯୁବକଙ୍କଠାରୁ ଲ୍ୟାପଟପ୍ ଛଡ଼ାଇବାରେ ବିଫଳ ହେଲା ଲୁଟେରା। ସୋର ଥାନା ସାଉଡ ଅଞ୍ଚଳରେ ଅଜୟ ବାରିକ ସନ୍ଧ୍ୟାରେ ସୋର ଷ୍ଟେସନ ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଏଟିଏମ୍ କାଉଣ୍ଟର ଥିବାବେଳେ 3 ଜଣ ଯୁବକ କାଉଣ୍ଟର ଭିତରକୁ ପଶି ଅଜୟକୁ ମାଡ଼ ଦେଇ ଏଟିଏମ୍ କାର୍ଡ ଛଡ଼ାଇ ପାସୱାର୍ଡ ଧମକ ଦେଇ ନେଇଯାଇଥିଲେ। ଅଭିଯୋଗ ପାଇ ସୋର ପୋଲିସ ତଦନ୍ତ ଆରମ୍ଭ କରୁଛି। କପ୍ତିପଦା ରେଞ୍ଜ ଶୁଖୁଆ ଅଞ୍ଚଳ ଦେଖିବାକୁ ମିଳିଛି ଏବଂ ହାତୀଟିକୁ ସନ୍ଦେହ କରାଯାଉଥିବା ବେଳେ ଉକ୍ତ ଅଞ୍ଚଳର ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀମାନେ ହାତୀ ମୃତ୍ୟୁ ସମ୍ପର୍କରେ ସୂଚନା ପାଇନଥିଲେ। କର୍ତ୍ତବ୍ୟର ଅବହେଳାକୁ ନେଇ ବାରିପଦା ବନଖଣ୍ଡ ଅଧିକାରୀ ଚିଠି ନମ୍ବର 4ରେ ଫରେଷ୍ଟର ଚିନ୍ତାମଣି ମହାପାତ୍ର, 5ରେ ଗାର୍ଡ ପ୍ରମିଳା ଶ୍ରେଣଙ୍କୁ ନିଲମ୍ବିତ କରିଛି। ବ୍ରହ୍ମପୁର ସଦର ଥାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ କି ପୀଡ଼ିତା ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛି ବ୍ରହ୍ମପୁର ପୋଲିସ ଏବଂ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତିନି ଦଫା ଦାବି ନେଇ ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 2017ରେ ସିସି ଏବଂ ପିଏଚି ମାନଙ୍କୁ ବିଭିନ୍ନ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥିଲେ। ପରେ ଏମାନଙ୍କୁ ବିନା ନୋଟିସରେ ଛଟେଇ କରାଦିଆଯାଇଛି। ସେମାନଙ୍କ କାମ କରିଥିବା 16 ମାସର ଦରମା ମଧ୍ୟ ଦିଆ ନଯାଇଥିବା ଅଭିଯୋଗ କରିଛନ୍ତି। ଯଦି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। 3 ଦିନ ଧରି ନିଖୋଜ ହୋଇଯାଇଥିବା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ତେନ୍ତଳ ମହାନଦୀ ପଠାରେ। 3 ଦିନ ଧରି ନିଖୋଜ ଥିବାର ଥାନାରେ ତା ପରିବାର ଲୋକେ ଏତଲା ଦେଇଛନ୍ତି। ତେବେ ଆଜି ତାଙ୍କର ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସକୁ ମିଳିଛି ବଡ଼ ଧରଣର ଦ୍ୱିତୀୟ ସଫଳତା। 6 ଘଣ୍ଟା ଭିତରେ ଅପହରଣକାରୀକୁ ଗିରଫ କରି ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ଗତ କିଛିଦିନ ତଳେ ପିପିଲି ଓ ବଳଙ୍ଗା ଅଞ୍ଚଳରେ ଏକାଧିକ ଘର ଏବଂ ଦୋକାନରୁ ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। 3 ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀ ସହ 66,000 ଟଙ୍କା ଜବତ କରିଛି। ବେଆଇନ ଭାବେ ଚାଲାଣ ହେଉଥିବା 6ଟି ବାଲି ଟ୍ରକକୁ ଜବତ କଲା ସୋର ପୋଲିସ। 6 ଜଣ ଡ୍ରାଇଭର ଅଟକ ହୋଇଥିବା ଜଣାପଡ଼ିଛି। ବେଆଇନ ଭାବେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 6ଟି ବାଲି ଟ୍ରକକୁ ସୋର ପୋଲିସ ଅଟକାଇବା ସହ କାଗଜପତ୍ର ଯାଞ୍ଚ କରିଥିଲେ। ମାତ୍ର ଟ୍ରକଗୁଡ଼ିକ ପରମିଟ୍ ନଥାଇ ବେଆଇନ ଭାବେ ବାଲି ଚାଲାଣ କରୁଥିବାରୁ 6ଟି ଟ୍ରକକୁ ଜବତ କରିବା ସହ 6 ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ କୋଭିଡ ଟିକା କେହି ନେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସଂଘ ଅଭିଯୋଗ କରିଛି ଯେ ବର୍ଷ ବର୍ଷ ଧରି ସମ୍ବଲପୁର ଜିଲ୍ଲା ସମେତ ସାରା ରାଜ୍ୟରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ପଦୋନ୍ନତି କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇ ଏନେଇ ଅବଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତରେ କଂଗ୍ରେସର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସହ ବିଧାୟକ ତାରା ବାହିନୀପତି, ସୁଦର୍ଶନ ଦାସ, ନବଜ୍ୟୋତି ପଟ୍ଟନାୟକ, ସତ୍ୟଶିବ ଦାସ, ବିଜୟ ନାୟକ, ସୁଧାଂଶୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ଗିରଫ ହେବା ପରେ ବହିଷ୍କୃତ ହୋଇଛନ୍ତି। ସନ୍ଧ୍ୟାରାଣୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିବା ପୁରୀ ସିଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାନୀ ତଥା ପରିସଂଖ୍ୟାନ ସହାୟକଙ୍କ ନିକଟରେ ଭିଜିଲାନ୍ସ ଏଯାଏଁ ପହଞ୍ଚି ପାରିନାହିଁ। ତୁରନ୍ତ ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସଚେତନ ନାଗରିକ ମଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ରାଜ୍ୟର ଅନ୍ୟତମ ଅଗ୍ରଣୀ ସାହିତ୍ୟିକ ତଥା ସାମାଜିକ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର ସୌରଭ ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରୟାସ ଅନୁଷ୍ଠାନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମାଜସେବୀ ରାଜେଶ କୁମାର ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ରାମଚନ୍ଦ୍ର ସାହୁ ଏବଂ ସାମ୍ବାଦିକ ସଞ୍ଜୀବ ରଥ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ଭୁବନେଶ୍ୱର ପଦ୍ମଚରଣ ପାତ୍ର ତାଙ୍କ ପତ୍ନୀ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ 3 ସେର ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାରଙ୍କ ଉପସ୍ଥିତିରେ ଶ୍ରୀ ପାତ୍ର ନିଜ ପରିବାରଙ୍କ ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହିସବୁ ଅଳଙ୍କାର ଦାନ କରିଛନ୍ତି। 3 ସେର ସୂର୍ଯ୍ୟଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା ଏବଂ 822 ଗ୍ରାମ ରୂପା ବ୍ୟବହାର ହୋଇଛି। ପରବର୍ତ୍ତୀ ସମୟରେ ତିନି ଠାକୁରଙ୍କୁ ଏହି ନୂତନ ସୂର୍ଯ୍ୟଚନ୍ଦ୍ର ଲାଗି ହେବ। କେନ୍ଦୁଝର ଜିଲ୍ଲା ଘଟଗାଁ ହେଭେନ୍ ଇନ୍ରେ ଯାଦବ ମହାସଂଘ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ଯାଦବ ସଂଗଠନ ସାମ୍ପ୍ରତିକ ପୃଷ୍ଠଭୂମିକୁ ଭବିଷ୍ୟତ ପାଇଁ ଏକ ଦୃଢ଼ ସଂକଳ୍ପ ନେବା ସହ ଏକ ପୁରୁଣା ପ୍ରସିଦ୍ଧ ନୀତି ଓ ଗୌରବମୟୀ ସଂସ୍କୃତିକୁ ଅଧିକାରୀ ଅଟେ।
ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଳିପଶି ଗ୍ରାମରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଘଟଗାଁ ବ୍ଲକର ଦୈନିକ ପ୍ରଗତିବାଦୀ ସାମ୍ବାଦିକ ସଞ୍ଜୟ ମିଶ୍ର ଓ ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଳିପଶି ଗ୍ରାମର ବରିଷ୍ଠ ନାଗରିକମାନେ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀରେ ଯୁବ ସଂଗଠନ ପକ୍ଷରୁ ଦ୍ୱିତୀୟ ଦିନରେ ଖାଦ୍ୟ ଓ ବସ୍ତ୍ରଦାନ ଉତ୍ସବ ବଳିଆପଣ୍ଡା ନାଲି ଫିଲ୍ଡଠାରେ ଅନୁଷ୍ଠିତ ହୋଇଛି। ପ୍ରାୟ 37 ଜଣ ସହୃଦୟ ବ୍ୟକ୍ତି ବିଶେଷ ପୁରୁଣା ସଫା ବସ୍ତ୍ର ଦାନ କରିବା ସହ 117 ଜଣ ଗରିବ ଅସହାୟ ବସ୍ତ୍ର ସଂଗ୍ରହ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘନକୁହୁଡ଼ି ଦେଖିବାକୁ ମିଳିଥିଲା। ରାସ୍ତାରେ ଯାନବାହନ ଯାତାୟାତରେ ବ୍ୟାପକ ସମସ୍ୟା ସୃଷ୍ଟି କରିଥିଲା। ବିଶେଷ କରି ହେଲମେଟ୍ ପିନ୍ଧିଥିବା ବାଇକ୍, ଚାରିଚକିଆ ଯାନ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଜଡ଼ାମୁଣ୍ଡା ପଡ଼ାରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗି ମା ଓ ଝିଅ ଗୁରୁତର। ଜଡ଼ାମୁଣ୍ଡା ପଡ଼ାରେ ଜଣେ ମହିଳା ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ଦେଖିବାକୁ ମିଳିଥିଲା କି ଉକ୍ତ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏହା ସହିତ ତାଙ୍କ ଝିଅ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ଦେହରେ ମଧ୍ୟ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। ଉଭୟଙ୍କୁ ରାତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାଜଧାନୀରେ ଧରାପଡ଼ିଲା ବେଆଇନ ପଲିଥିନ୍ କାରଖାନା। ଆଇଗିଣିଆ ଅଞ୍ଚଳରୁ ବିପୁଳ ପରିମାଣରେ ପଲିଥିନ୍ ବସ୍ତା ଧରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଜୋରଦାର ଚଢ଼ାଉ ବେଳେ ସାମ୍ନାକୁ ଆସିଛି ପଲିଥିନ୍ କାରଖାନା। ଅନେକ ଦିନ ଧରି ବେଆଇନ ଭାବେ ଚଳାଇ ଆସିଥିଲା କାରଖାନା। ବିଏମ୍ସିର ଜୋନ୍ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଆଇଗିଣିଆର କାରଖାନାକୁ ସିଲ୍ କରିଛି। କାରଖାନାର ମାଲିକକୁ ଏନେଇ ପଚରାଉଚରା କରିଛି ବିଏମ୍ସି। ଦୀର୍ଘ 17 ବର୍ଷ ଧରି ପାଉଥିବା ନିର୍ଯାତନାରୁ ମୁକ୍ତି ପାଇଁ ମହିଳାମାନଙ୍କ ଦ୍ୱାରା ଜାତୀୟ ମାନବିକ ଅଧିକାର ଆୟୋଗଙ୍କୁ ଚିଠି ଓ ବିରାଟ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଶହ ଶହ ମହିଳାଙ୍କ ବିରାଟ ପଦଯାତ୍ରା ଓ ସାଧାରଣ ସଭା। ଏହି ପଞ୍ଚାୟତରେ ଦୀର୍ଘ ବର୍ଷ ହେଲା ଭୂମିହୀନମାନେ ବସବାସ କରିଆସୁଛନ୍ତି। ସେମାନଙ୍କୁ ଏହି ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ବଦଳରେ ସରକାର ପୋକ୍ସୋ ଗଣ୍ଡଗୋଳ ସମୟରେ ମିଥ୍ୟା ମାମଲାର ଛନ୍ଦିବା ସହ ପ୍ରଶାସନ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି ବୋଲି ଅଭିଯୋଗ କରାଯାଉଛି। କଟକ ସଦର ଉରାଳି ପଞ୍ଚାୟତ ନାଛିପୁର ଗ୍ରାମ କେଦାରେଶ୍ୱର ମନ୍ଦିରରେ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନ 20ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଶରତଚନ୍ଦ୍ର ରଥ ଅଧ୍ୟକ୍ଷତା କରୁଥିବା ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ କାର୍ଯ୍ୟକାରୀ ସମ୍ପାଦକ ପ୍ରମୁଖ ଯୋଗଦେଇ ପତ୍ରିକାର ଉନ୍ମୋଚନ କରିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲା ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମୂଳେଶ୍ୱର ଗ୍ରାମରେ। ଘରେ ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ଗହଣା ଚୋରି ଏବଂ ଘରର ବିଭିନ୍ନ ଆସବାବପତ୍ର ଚୋରି ହୋଇଥିଲା। ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲା। ସରକାରଙ୍କ ପକ୍ଷରୁ କୋର୍ଟରେ ସତ୍ୟପାଠ ଦାଖଲ। ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଉଲ୍ଲେଖ କଲେ ସରକାର। ଏଫଆଇଆର କପି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦାଖଲ କଲେ ସରକାର। ତଦନ୍ତକାରୀ ସଂସ୍ଥାକୁ up to date status report ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ କରାଯିବ। ପୂର୍ବତଟ ରେଳବାଇ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ସ୍ୱୟଂଚାଳିତ କୋଚ୍ ୱାସିଂ ପ୍ଲାଣ୍ଟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ସମୟ, ପାଣି, ମାନବ ସମ୍ବଳ ବ୍ୟବହାର କମ୍ କରାଯାଇପାରୁଛି। ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହୋଇଥିବା ପ୍ରତ୍ୟହ ଏଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟ୍ରେନ୍ ଚଳାଚଳ କରୁଛି। ଚାରି ଦଫା ଦାବି ନେଇ ଗ୍ରାମବାସୀଙ୍କ ଧାରଣା। କଟକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ବନ୍ଧୋଳ ଗ୍ରାମ ନିକଟରେ କିଛି ଦିନ ହେବ ଏକ ଟୋଲ ପ୍ଲାଜା ନିର୍ମାଣ ହୋଇଥିଲା। ତେବେ ଏହି ଗ୍ରାମକୁ ସର୍ଭିସ ରୋଡ ନଥିବାରୁ ବହୁବାର ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ଅନ୍ୟପଟରେ ଏହି ନିର୍ମାଣ ପ୍ରକ୍ରିୟାରେ ଅନେକ ଚାଷୀ ନିଜର ଜମି ହରାଇଥିବା ବେଳେ କ୍ଷତିପୂରଣ ମିଳିପାରି ନାହିଁ ବୋଲି ଦାବି ହୋଇଛି। କୋରାପୁଟ ବୋରିଗୁମାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। 7 ଦଫା ଦାବି ନେଇ କୋରାପୁଟ ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରାଜାରାମ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ପଦବୀ ପ୍ରଦାନ, ପଦୋନ୍ନତି ଭଳି ବିଭିନ୍ନ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗକୁ ଭ୍ୟାକ୍ସିନ୍ ନେବେ ନାହିଁ ବୋଲି ସେମାନେ କହିଛନ୍ତି। ସେପଟେ ଅତିଶୀଘ୍ର ବିକଳ୍ପ ବ୍ୟବସ୍ଥା ନିଆଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଥାନା ଓସଙ୍ଗଠାରେ ଥିବା ଏକ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ପେଟ୍ରୋଲ ପମ୍ପ ଅଫିସରେ ଥିବା ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇ ପ୍ୟାନେଲ ବୋର୍ଡଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଜଳିଥିଲା। ଖବର ପାଇ ମାହାଙ୍ଗା ଅଗ୍ନିଶମ ବିଭାଗ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ସରକାରୀ ସହାୟତା ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଜର ସମସ୍ତ ସାର୍ଟିଫିକେଟ୍ ପୋଡ଼ି ଦେଲେ ଦିବ୍ୟାଙ୍ଗ ସୁରେନ୍ଦ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସାର୍ଟିଫିକେଟ୍ ଚିରି ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିବା ବେଳେ ତାଙ୍କୁ କିଛି ଲୋକ ଅଟକାଇଥିଲେ। ଯେଉଁ ସରକାରୀ କାଗଜପତ୍ର ଦେଖି ସରକାର ସହାୟତା ଦେଉନାହାନ୍ତି, ସେହି କାଗଜ ରହି କ'ଣ ହେବ ବୋଲି କହି ସୁରେନ୍ଦ୍ର ଗୋଟି ଗୋଟି କରି ସବୁ କାଗଜପତ୍ର ଚିରି ଦେଇଥିଲେ। ଦୀର୍ଘ 3 ବର୍ଷ ହେଲା ରବି ଫସଲ ପାଇଁ ଆସିଥିବା ବିହନ ପାଇଁ ପାଇପାରୁନାହାନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳରେ। କବିସୂର୍ଯ୍ୟନଗର ଏନ୍ଏସି ବ୍ଲକର ଶହ ଶହ ପୁରୁଷ ମହିଳା ଚାଷୀ କବିସୂର୍ଯ୍ୟନଗର କୃଷକ ପରାମର୍ଶ କେନ୍ଦ୍ରରେ ପହଞ୍ଚି କୃଷି ଅଧିକାରୀଙ୍କୁ ରବି ଫସଲ ବିହନ ମାଗି ନିରାଶ ହୋଇ ଫେରିଥିଲେ। ସେପଟେ କବିସୂର୍ଯ୍ୟନଗର ବିଡିଓ ପହଞ୍ଚି ଚାଷୀଙ୍କ ସହ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଟିଆ ବାରଙ୍ଗ ଅଞ୍ଚଳର ଆରାଧ୍ୟ ଦେବତା ସୋମନାଥ ମହାପ୍ରଭୁଙ୍କର ବିଜେସ୍ଥଳୀକୁ ସଂଯୋଗ କରୁଥିବା ମୁଖ୍ୟ ତୋରଣକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଶୁଭ ଉଦ୍ଘାଟନ କରିଛନ୍ତି। 40 ଫୁଟ ଉଚ୍ଚତା, 40 ଫୁଟ ଚଉଡ଼ାର ଏହି ତୋରଣ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଭରିଦେଇଛି। ସମ୍ମୁଖ ଭାଗରେ ଦୁଇଟି ବଡ଼ ବୃଷଭ କରାଯାଇଛି। ରୀତିନୀତି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଦିଲ୍ଲୀରେ ହେଉଥିବା କୃଷି ଆଇନ ବିରୋଧକୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସମର୍ଥନ କରାଯାଇଛି। ସିପିଏମ୍ ସମ୍ପର୍କିତ ସବୁ ସଂଗଠନ ଜଳେଶ୍ୱର ଷ୍ଟେସନରୁ ତହସିଲ ଯାଏଁ ଏକ ବିଶାଳ ଟ୍ରାକ୍ଟର ଶଗଡ଼ ରାଲି ବାହାରି ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ସୀମାରେ 47 ଦିନ ଧରି ଧାରଣାରେ ବସିଥିବା କୃଷକଙ୍କ ଦାବି ସରକାର ମାନିନେବାକୁ ଦାବି ହୋଇଛି। ବିରାଟଙ୍କ ଘରେ ଲକ୍ଷ୍ମୀ। ଆଜି ବିରାଟ କୋହଲି, ଅନୁଷ୍କା ଶର୍ମା ହେଲେ ମାତା ପିତା। ତାଙ୍କର ଗୋଟିଏ ଝିଅ ହୋଇଥିବାରୁ ସୂଚନା ରହିଥିବା ବେଳେ କ୍ରିକେଟ ତାରକା ବିରାଟ କୋହଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହିତ ସେ ଟ୍ୱିଟ୍ ମାଧ୍ୟମରେ ନିଜର ପ୍ରଶଂସକ, ପରିବାରବର୍ଗ ଏବଂ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।